ରାକ୍ଷୀ କାରବାର ପାଇଁ ଜଟଣୀ ସହର ବେଶ ପ୍ରସିଦ୍ଧ। ଜଟଣୀର ବିଭିନ୍ନ ରାକ୍ଷୀ ଗୋଦାମରେ ବିଭିନ୍ନ ରକମର ରାକ୍ଷୀ ସୁଲଭ ଦରରେ ମିଳେ। ତେଣୁ ରାଜ୍ୟର କୋଣ ଅନୁକୋଣରୁ ଏବଂ ରାଜ୍ୟ ବାହାରୁ ଖୁଚୁରା ବ୍ୟବସାୟୀମାନେ ରାକ୍ଷୀ କିଣିବାକୁ ଜଟଣୀ ଆସନ୍ତି। ଚଳିତ ବର୍ଷ ରାକ୍ଷୀ କାରବାରକୁ ନେଇ ଜଟଣୀ ସହର ଚଳଚଞ୍ଚଳ। ବିଭିନ୍ନ ରାକ୍ଷୀ ଗୋଦାମରେ ଖୁଚୁରା ବ୍ୟବସାୟୀଙ୍କ ଭିଡ଼। ଆସନ୍ତା 11 ତାରିଖରେ ରାକ୍ଷୀ ପୂର୍ଣ୍ଣିମା। ଭାଇର ମଙ୍ଗଳ ମନାସି ଏହି ଦିନ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀ। ରାକ୍ଷୀ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ରହିଛି ବଜାର। ସହରର ବିଭିନ୍ନ ସ୍ଥାନରେ ଥିବା ରାକ୍ଷୀ ଗୋଦାମରେ ଖୁଚୁରା ବ୍ୟବସାୟୀଙ୍କର ଭିଡ଼। ସୁଲଭ ଦରରେ ବିଭିନ୍ନ ପ୍ରକାରର ରାକ୍ଷୀ ମିଳୁଥିବାରୁ ଜଟଣୀ ସହରକୁ ରାଜ୍ୟ ଏବଂ ରାଜ୍ୟ ବାହାରର ଖୁଚୁରା ବ୍ୟବସାୟୀ ରାକ୍ଷୀ କିଣିବାକୁ ଆସିଥାନ୍ତି। ଏଥିସହ ଏଠାରେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ରହିଛି ଭେରାଇଟି ରାକ୍ଷୀ।
ରାକ୍ଷୀ ଏଠି ଭଲ ମିଳେ ଶସ୍ତାରେ ଆଉ ସୁନ୍ଦର ବି ଭଲ ରାକ୍ଷୀ ଅଛି, ତ ଆସିଥିଲୁ କିଣିବାକୁ।
ମୁଁ ଜଗନ୍ନାଥ ବିଦ୍ୟାଧରପୁରରୁ ଆସିଛି ଆଉ ଏଇଠି ଟିକେ ରାକ୍ଷୀ ଶସ୍ତା ବୋଲି ସେଥି ଯୋଗୁଁ ଆସିଥିଲୁ। ଆଉ ଜଟଣୀରୁ ରାକ୍ଷୀ ନେଇକିରି ଗାଁରେ ବିକ୍ରି କଲେ ଦୁଇ ପଇସା ଲାଭ ପାଇବୁ, ଆଉ ସେଥି ଯୋଗୁଁ ଆସିଛୁ।
ବେପାର ବଢ଼ିଆ ଅଛି। ରାଜକୋଟରୁ ଆସୁଛି, ଗୁଜୁରାଟ ଆସୁଛି, ମହାରାଷ୍ଟ୍ରରୁ ଆସୁଛି, ୱେଷ୍ଟବେଙ୍ଗଲରୁ ଆସୁଛି, ରାଜସ୍ଥାନରୁ ଆସୁଛି। ସବୁଆଡ଼ୁ ଆମେ କଲେକ୍ଟ କରି ଏଠି ତାକୁ ବେପାର ଚଲେଇଛୁ। ଭଲ ବେପାର ଅଛି।
ଚଳିତ ବର୍ଷ ବଜାରରେ ଆମେରିକାନ ଷ୍ଟୋନ୍ ଡୋରି ଲାଇଟ୍ ରାକ୍ଷୀ, ଫ୍ରାନ୍ସ ମୟୂର ରାକ୍ଷୀ, ଧାନ ଚାଉଳ ରାକ୍ଷୀ, ଜଗନ୍ନାଥ ରାକ୍ଷୀ ଏବଂ ପିଲାଙ୍କ ପାଇଁ ଟୟ ରାକ୍ଷୀର ଚାହିଦା ରହିଛି। ରାଜସ୍ଥାନ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଦିଲ୍ଲୀ, ଗୁଜରାଟ ଆଦି ସ୍ଥାନରୁ ରାକ୍ଷୀ କିଣି ବିକିଥାନ୍ତି ଜଟଣୀର ରାକ୍ଷୀ ଗୋଦାମ ମାଲିକମାନେ। ଏହା ସହିତ ବିଭିନ୍ନ ରାକ୍ଷୀ ସରଞ୍ଜାମ କିଣି ନିଜେ ବିଭିନ୍ନ ପ୍ରକାରର ରାକ୍ଷୀ ତିଆରି କରିଥାନ୍ତି। ତେବେ ଚଳିତ ବର୍ଷ ବେପାର ଭଲ ହୋଇଥିବା କହିଛନ୍ତି ଜଟଣୀର ରାକ୍ଷୀ ଗୋଦାମ ମାଲିକମାନେ। ଜଟଣୀରୁ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।